ବର୍ତ୍ତମାନ ଏଭଳି ଏକ ଖବର ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ସାଧାରଣତଃ ଜଣେ ଡାକ୍ତର ଯେତେବେଳେ କାହାକୁ ମୃତ ଘୋଷଣା କରନ୍ତି, ଆମେ ସମସ୍ତେ ଜାଣେ ବ୍ୟକ୍ତି ଜଣକ ମୃତ, କାରଣ ଡାକ୍ତର ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥାନ୍ତି। କିନ୍ତୁ ଆପଣ ଯେତେବେଳେ ଜାଣିବେ, ଯେତେବେଳେ ଜଣେ ଡାକ୍ତର ଜଣକୁ ମୃତ ଘୋଷଣା କରିସାରିଛନ୍ତି ଏବଂ ତାପରେ ସେ ମଣିଷ ଜଣକ ବଞ୍ଚି ଉଠୁଛି, ଏହାଠାରୁ ବୋଧେ ଆଉ କୌଣସି ଆଶ୍ଚର୍ଯ୍ୟକର କଥା ହୋଇନପାରେ। ମୃତ ଘୋଷଣା କରିଥିଲେ ଡାକ୍ତର, କିନ୍ତୁ ରାସ୍ତାରେ ହଠାତ୍ ବଞ୍ଚି ଉଠିଲେ ମହିଳା। ରାସ୍ତାରେ ଖାଲରେ ପଡ଼ି ଆମ୍ବୁଲାନ୍ସକୁ ଲାଗିଥିଲା ଝଟକା, ଆଉ ହଠାତ୍ ମଝି ରାସ୍ତାରେ ବଞ୍ଚି ଉଠିଲେ ବ୍ରେନ୍ ଡେଡ୍ ମହିଳା ଜଣକ। ମୃତ୍ୟୁ ମୁହଁରୁ ଫେରି ନୂଆ ଜୀବନ ପାଇଛନ୍ତି ଉତ୍ତରପ୍ରଦେଶ ପିଲଭିଟ ଜିଲ୍ଲାର ବିନୀତା ଶୁକ୍ଲା। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସ୍ୱାଭାବିକ। ଏଭଳି ଘଟଣା ହଠାତ୍ ଚିକିତ୍ସା ବିଜ୍ଞାନକୁ ଚ୍ୟାଲେଞ୍ଜ ଦେଇଥିବା ବେଳେ ବିନୀତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିବା ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, କାରଣ ଡାକ୍ତର ଜଣକ ଅନେକ ପରୀକ୍ଷା ନିରୀକ୍ଷା ପରେ ମୃତ ଘୋଷଣା କରିଥିବେ ବା ମହିଳାଙ୍କ ବ୍ରେନ୍ ଡେଡ୍ ହୋଇଥିବା ଘୋଷଣା କରିଥିବେ। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସରେ ମୃତଦେହକୁ ନିଆଯାଉଥିଲା ଏବଂ ଏକ ଖାଲରେ ଆମ୍ବୁଲାନ୍ସଟି ପଡ଼ିଥିଲା, ସେ ସମୟରେ ମୃତଦେହକୁ ଏକ ଝଟକା ଲାଗିଥିଲା। ଅର୍ଥାତ୍ ସ୍ୱାଭାବିକ କଥା, ଆମ୍ବୁଲାନ୍ସ ଯଦି ଖାଲରେ ପଡ଼େ ଏବଂ ଆମ୍ବୁଲାନ୍ସରେ ଯିଏ ବସିଥିବେ ବା ଯିଏ ଥିବେ ତାଙ୍କୁ ଛୋଟମୋଟ କିଛି ନା କିଛି ଗୋଟେ ଝଟକା ଲାଗିବ ଏବଂ ଆମ୍ବୁଲାନ୍ସରେ ମଧ୍ୟ ଏଭଳି କିଛି ହୋଇଥିଲା। ଯେତେବେଳେ ମୃତ ଶରୀର ଉପରେ ଝଟକା ଲାଗିଥିଲା, ଆମ୍ବୁଲାନ୍ସଟି ଖାଲରେ ପଡ଼ିଥିଲା, ତାପରେ ପରେ ମହିଳା ଜଣକ ଜୀବିତ ହୋଇ ଉଠିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ ଘଟଣା ଘଟିଛି ଉତ୍ତରପ୍ରଦେଶର ପିଲଭିଟ ଜିଲ୍ଲାରେ। ଗତ 22 ଫେବୃଆରୀରେ ଡାକ୍ତରଖାନାରେ ଅଚେତ ଅବସ୍ଥାରେ ଭର୍ତ୍ତି ହୋଇଥିଲେ ବିନୀତା ଶୁକ୍ଲା ଏବଂ ତାପରେ ତାଙ୍କୁ ମୃତ ନେଇ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସରେ ତାଙ୍କ ମୃତଦେହକୁ ନେଇ ଆସୁଥିବା ବେଳେ ପୁଣି ଥରେ ବଞ୍ଚି ଉଠିଥିଲେ ସେ।
ही सड़कों पर हुए गड्ढे जानलेवा साबित होते हैं, लेकिन बरेली में इस पीलीभीत की एक महिला के लिए सड़क के गड्ढे ने नई जिंदगी दे दी है। इस वक्त मेरी मौजूदगी बरेली से पीलीभीत को जाने वाले उस स्टेट हाईवे पर है, जहां पर पीलीभीत की रहने वाली विनीता शुक्ला को नई जिंदगी मिल गई है। दरअसल पीलीभीत की रहने वाली विनीता शुक्ला अनकॉन्शियस की हालत में बरेली के एक निजी अस्पताल में भर्ती कराई गई, जहां काफी इलाज के बाद उनके लिए ब्रेन डेड घोषित कर दिया गया और इसके बाद परिजन इसी रास्ते से वो लेकर के उनको एम्बुलेंस में लेकर के विनीता शुक्ला को पीलीभीत जा रहे थे। अचानक से एम्बुलेंस का पहिया एक गड्ढे में गिरा और इसके बाद जो हुआ बेहद ही चमत्कार करने वाला था। जैसे ही एम्बुलेंस का पहिया गड्ढे में गिरा, विनीता शुक्ला की सांसें वापस लौट आईं। तो इसके बाद जो परिजन थे वो उसके लिए चमत्कार मानने लगे। फिलहाल विनीता शुक्ला पीलीभीत में इस वक्त अपने घर में है, स्वस्थ है। वहीं अब जो डॉक्टर ने जिसने इलाज किया उसकी कार्यशैली पर सवाल जरूर खड़ा हो गया है कि जिस डॉक्टर ने विनीता शुक्ला के लिए ब्रेन डेड घोषित कर दिया था, उनके लिए हॉस्पिटल से निकाल दिया था, आज एक सड़क के गड्ढे में उनकी सांसों को वापस लौटा दिया है। वहीं जब इस पूरे मामले पर इलाज करने वाले डॉक्टर से बातचीत करने की कोशिश की गई तो उसने कैमरे पर आने से साफ इनकार कर दिया है। फिलहाल जिन सड़क